ସହୀଦ ଶଶୀଭୂଷଣ ୟୁଥକ୍ଲବ କ୍ରିକେଟ ଚାମ୍ପିୟନ ଟ୍ରଫି କୁନ୍ଦୁଲି ଠାରେ ଶୁଭ ଉଦ୍ଘାଟନ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ କୁନ୍ଦୁଲି ଗ୍ରାମସ୍ଥିତ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ସହୀଦ ଶଶୀଭୂଷଣ ୟୁଥକ୍ଲବ କ୍ରିକେଟ ଚାମ୍ପିୟନ ଟ୍ରଫି ଶୁଭ ଉଦ୍ଘାଟନ ହୋଇଯାଇଛି। ସହୀଦ ଶଶୀଭୂଷଣ ୟୁଥକ୍ଲବ କ୍ରିକେଟ ଚାମ୍ପିୟନ ଟ୍ରଫି କୁନ୍ଦୁଲି ପରିଚାଳନା କମିଟି ଦ୍ୱାରା କ୍ରିକେଟ ଚାମ୍ପିୟନ ଟ୍ରଫି ପରିଚାଳିତ ହୋଇଅଛି। ମୁଖ୍ୟ ଅତିଥି ଭାବେ ଓଏସ୍ଏପି ତୃତୀୟ ବାଟାଲିୟନ କୋରାପୁଟର ସଭାପତି ଜୟରାମ ପୂଜାରୀ ଯୋଗଦାନ ଦେଇ ସହୀଦ ଶଶୀଭୂଷଣ ରାଉତଙ୍କ ଫଟୋ ଚିତ୍ରରେ ଦୀପ ପ୍ରଜ୍ୱଳନ କରିବା ସହ ରିବନ କାଟି କାର୍ଯ୍ୟକ୍ରମଟିକୁ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସେମିଳିଗୁଡ଼ା ଲିଲି ଅଣ୍ଟାବିରିଆ ଯୋଗଦାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସେମିଳିଗୁଡ଼ା ଶିବା ବାଙ୍ଗାରୀ, ସେମିଳିଗୁଡ଼ା ଜୋନ୍ 1 ଜିଲ୍ଲାପରିଷଦ ସଦସ୍ୟ ମୋହନ ଜାନି, ପଟାଙ୍ଗୀ ଜୋନ୍ 2 ଜିଲ୍ଲାପରିଷଦ ସଦସ୍ୟ ଲଇଚନ ଖରା, ସେମିଳିଗୁଡ଼ା ବିଜେଡି ବ୍ଲକ ସଭାପତି ରାମ, ସରପଞ୍ଚ ଗ୍ରାମ ପଞ୍ଚାୟତର କୁନ୍ଦୁଲି ରୀତା ନାୟକ, ସମିତି ସଭ୍ୟ ଗ୍ରାମ ପଞ୍ଚାୟତ କୁନ୍ଦୁଲିର ରିତୁ ନାୟକ ଅଣ୍ଟାବିରିଆ ଯୋଗଦାନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ କୁନ୍ଦୁଲି ଏବଂ ପଟାଙ୍ଗୀ ଦଳ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲା। କୋରାପୁଟର ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।